ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟେ ମୁଁ କରିବି, ମାଛ ଆଉ ଆମ୍ବ ତରକାରୀ। ସେ ମାଛ ଆମ୍ବ ତରକାରୀ ପାଇଁ ମୁଁ କେମିତି କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ମାଛ ଗୁଡ଼ା ମୁଁ ଧୋଇ ନେଇଛି। ଏବେ ତା ଦେହରେ ହଳଦୀ ଆଉ ଲୁଣ ମୁଁ ମିକ୍ସ କରିନେବି। ଦେଖନ୍ତୁ, ହଳଦୀ ଆଉ ଲୁଣ ମୁଁ ମିକ୍ସ କରି ନେଇଛି। ମାଛକୁ ଦେଖିକି ଆପଣମାନେ ୟୁଜ୍ କରିବେ। ମୁଁ ଏଇଥିରେ ହଳଦୀ ଲୁଣ ମିକ୍ସ କରି ନେଇକି ଗୋଟେ 5ରୁ 10 ମିନିଟ୍ ରଖିଦେଇଛି। ଚାଲନ୍ତୁ ତରକାରୀ ବସେଇବା। ତରକାରୀ ପାଇଁ ମୁଁ କଢ଼େଇଟା ବସେଇ ଦେଇଛି। ଦେଖନ୍ତୁ, କଢ଼େଇରେ କିଛି ରିଫାଇନ୍ ତେଲ ମୁଁ ପକାଇଛି। ଆପଣମାନେ ରିଫାଇନ୍ ତେଲ ଖାଇଲେ ରିଫାଇନ୍ ତେଲ ୟୁଜ୍ କରନ୍ତୁ, ନହେଲେ ସୋରିଷ ତେଲ ବି ଖାଇପାରିବେ। ମୁଁ ଏଇଥିରେ ମାଛ ଭାଜିବି ନା, ତ ସେଇଥିପାଇଁ ତେଲଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି। ଚାଲନ୍ତୁ ଗୋଟେ ଗୋଟେ କରିକି ମାଛ ଗୁଡ଼ା ପକାଇବା। ଏଇଥିରେ ପକାଇବା, କାରଣ ବେଶୀ ପକାଇଲେ କ'ଣ ଭାଙ୍ଗିଯିବ ନା, ମାଛ ଗୁଡ଼ା ଗୁଣ୍ଡ ହେଇଯିବ। ସେଇଥିପାଇଁ ଆପଣମାନେ 2 3ଟା ଲେଖେ ପକାଇକି ମାଛ ଗୁଡ଼ା ଭାଜି ପାରିବେ। କାରଣ ମୁଁ ଏଥିରେ ବେଶୀ ପକାଉନି, 3 4ଟା ଲେଖେ ହିଁ ପକାଇକି ଭାଜିବି। ବେଶୀ ପକାଇଲେ ମୁଁ ଘାଣ୍ଟି ପାରିବିନି ନା, ସେଇଥିପାଇଁ ଗୁଣ୍ଡ ହେବାର ଚାନ୍ସ ଥାଏ। ସେଇଥିପାଇଁ ଅଳ୍ପ ଅଳ୍ପ କରିକି ଭଜା କରୁଛି। ଦେଖନ୍ତୁ, ମୋର ମାଛ ଭଜା ହେଇଗଲାଣି। ଏଇଥିରେ ମୁଁ ମୁଣ୍ଡ ଗୁଡ଼ାକ ସବୁ ଆଗରୁ ଫାଷ୍ଟରୁ ଭାଜିକି କାଢ଼ି ଦେଇଛି। ଦେଖନ୍ତୁ, ମାଛ ଗୁଡ଼ା ସବୁ ଭଜା ହେଇଗଲାଣି। ଏବେ ବସେଇବା ତରକାରୀ। ଚାଲନ୍ତୁ, ତରକାରୀ ପାଇଁ ମୁଁ ସେଇ ତେଲ ହିଁ ନେଉଛି, ଆଉ ଅଲଗା ତେଲ ନେଉନି। ସେଇ ତେଲରେ ଅଳ୍ପ ଟିକେନାକୁ ଜିରା ସୋରିଷ ମୁଁ ପକାଇ ନେଇଛି। ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ତା ଦେହରେ ଟିକେନାକୁ କରିଆ ପତ୍ର ପକାଇ ନେବି। ତା ଦେହରେ ଟିକେନାକୁ ପିଆଜ ଗୁଡ଼ା ପକାଇ ନେବି, କାରଣ ମୁଁ ଏଠି ପିଆଜ ଅଧିକ ତରକାରୀ ନା, ସେଇଥିପାଇଁ ମୁଁ ଅଧିକ ପିଆଜ ନେଇଛି। ଆପଣମାନେ ପିଆଜକୁ କମ୍ ବେଶୀ କରିପାରିବେ। ଚାଲନ୍ତୁ, ପିଆଜ ଗୁଡ଼ା ସବୁ ମୁଁ ନେଇଯାଇଛି। ଏମିତି ଅଧିକ ଟିକେ ପିଆଜ ନେଇଛି। ତା ଦେହରେ ମୁଁ ଦେଖନ୍ତୁ ପକାଇଦେବି କିଛି ଗୋଟା ରସୁଣ। ଆପଣମାନେ ଚାହିଁଲେ ପୁରା ଗୋଟାଟାକୁ ରସୁଣ ବି ପକାଇ ପାରିବେ। ମୁଁ କିନ୍ତୁ ଗୋଟା ରସୁଣ ପକାଉନି, ଚୋପା ଗୁଡ଼ା ସବୁ ଥାଏ ନା ସେଇଥିରେ, ସେଇଥିପାଇଁ ମୁଁ ଗୋଟା ରସୁଣ ପକାଉନି। ଏମିତି ଚୋପା ଗୁଡ଼ା ସବୁ ଛଡ଼େଇକି ତା କୋଲା ଗୁଡ଼ାକ ସବୁ ମୁଁ ଏଇଥିରେ ପକାଇ ନେଇଛି। ଆପଣମାନେ ଚାହିଁଲେ ପୁରା ଗୋଟା ରସୁଣଟାକୁ ବି ପକାଇ ପାରିବେ। ଚାଲନ୍ତୁ, ଏଗୁଡ଼ା ଭଲସେ ମିକ୍ସ କରିବା। ମିକ୍ସ କରିକି ପିଆଜ ଗୁଡ଼ାକୁ ଟିକେ ଲାଲ ହେବା ପାଇଁ ଦେବା। ଦେଖନ୍ତୁ, ପିଆଜ ଗୁଡ଼ା ସବୁ ଲାଲ ହେଇଗଲାଣି। ଏବେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ମୁଁ ଆଗରୁ କରିକି ରଖିଛି ଅଦା ରସୁଣ ପେଷ୍ଟଟା, ସେଇଟା ମୁଁ ଆଡ଼୍ କରୁଛି। ଅଦା ରସୁଣ ଆଉ ପିଆଜ ପେଷ୍ଟଟା ଆପଣମାନେ ବି କରିକି ରଖିଦେଇଥିବେ, କାରଣ ରୋଷେଇ କଲାବେଳକୁ ବହୁତ ଇଜି ହେଇଯିବ, ସାଙ୍ଗେ ସାଙ୍ଗେ ବି ହେଇଯିବ। ଅଦା ରସୁଣ ପେଷ୍ଟଟା କଷି ହେଇଗଲାଣି, ତେଲ ସବୁ ଛାଡ଼ିଗଲାଣି। ଏବେ ପକାଇବା ଟମାଟୋ। ଟମାଟୋ ପକାଇକି ଭଲସେ ମିକ୍ସ କରିବା। ଦେଖନ୍ତୁ, ମିକ୍ସ କରି ନେଉଛି। ଆପଣମାନେ ଚାହିଁଲେ ଏବେ ଟିକେ ନାକୁ ଲୁଣ ପକାଇଦେବେ ଯଦି, ତ ଟମାଟୋ ଗୁଡ଼ା ସବୁ ଶୀଘ୍ର ସିଝିଯିବ। ମୁଁ ଘୋଡ଼େଇ ନେଇଛି। ଘୋଡ଼େଇ ଦେଇକି ଦେଖିବା ଚାଲନ୍ତୁ କେମିତି ହେଇଛି। ଦେଖନ୍ତୁ, ଟମାଟୋ ଗୁଡ଼ା ସବୁ ସିଝିଗଲାଣି। ଆଉ ଆମ୍ବ ମୁଁ ଯେଉଁ କୋରିକି ରଖିଥିଲି ନା, ସେ ଆମ୍ବ ଗୁଡ଼ାକ ଏଇଠି ମୁଁ ଏଇ ଆଡ଼୍ କରିନେବି। ଆପଣମାନଙ୍କ ପାଖରେ ଆମ୍ବୁଲ ଥିଲେ ବି ଆମ୍ବୁଲ ବି ପକାଇ ପାରିବେ, କିନ୍ତୁ ଏଇଟା କଞ୍ଚା ଆମ୍ବଟା ନା, କଞ୍ଚା ଆମ୍ବ ପକାଇଲେ ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ କଞ୍ଚା ଆମ୍ବଟାରେ ମୁଁ ଏ ତରକାରୀଟା କରୁଛି। ଆଶା କଲି ଆପଣମାନଙ୍କୁ ବି ଭଲ ଲାଗିବ ବୋଲି। ଭଲ ଲାଗିଲେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ ଆମ୍ବ ଗୁଡ଼ା ସବୁ କଷି ହେଇଗଲାଣି। ତାପରେ ଏଇଠି ଯେଉଁ ଶୁଖା ମସଲା ଯେଉଁ ସବୁ ଅଛି ନା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ଯେତକ ଅଛି ସବୁ ଏଇଠି ମୁଁ ପକାଇ ନେବି। ପକାଇ ନେଇକି ୟାକୁ ଭଲସେ ମିକ୍ସ କରିବା, କାରଣ ତଳେ ପୋଡ଼ିଯିବାର ଚାନ୍ସ ଥାଏ ନା, ସେଇଥିପାଇଁ ଆକୁ ପାଣି ଦେଇ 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 କଷିବେ। କାରଣ କଷିଲେ, ଯେତେ କଷିବେ ନା, ତ କଞ୍ଚା ସ୍ମେଲଟା ପଳେଇବ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଦେଖନ୍ତୁ, ମୋ ମସଲା ଆଉ ଆମ୍ବ କଷା ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଗଲାଣି, ପୁରା କଷି ହେଇଗଲାଣି ଆମ୍ବଟା, ପୁରା ମାନେ ଆମର ପୁରା ଇଏ ସିଝିଗଲାଣି। ଏବେ ପକାଇ ନେବା ଗରମ ପାଣି। ମୁଁ ଗରମ ପାଣି କରିକି ଆଗରୁ ରଖିଦେଇଥିଲି, ସେଇଥିପାଇଁ ମୁଁ ଗରମ ପାଣି ଏଇଠି ୟୁଜ୍ କରିନେବି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ମୁଁ ଗରମ ପାଣି ବସେଇ ଦେଇଥିଲି, କାରଣ ଗରମ ପାଣିରେ ଟିକେ ମାନେ କ'ଣ ଅଧିକ ଟେଷ୍ଟ ଆସେ ଆଉ ଭଲ ବି ଲାଗେ, ତାପରେ ଜଲ୍ଦି ବି ସିଝିଯାଏ। ସେଇଥିପାଇଁ ମୁଁ ଗରମ ପାଣି ୟୁଜ୍ କରେ ବେଶୀ। ଚାଲନ୍ତୁ, ଏ ଗରମ ପାଣିଟାକୁ ପକାଇ ଦେଇଛି। ଏ ମସଲା ପାଣିକୁ ସବୁ ମିକ୍ସ କରିବା। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଗୁଡ଼ା ଟିକେ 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 ଫୁଟିଗଲାଣି। ଦେଖନ୍ତୁ, ଆପଣମାନେ ଝୋଳକୁ ଦେଖିକି ଇଏ କରିବେ। ଯଦି ବେଶୀ ଝୋଳ ଖାଇବା ପାଇଁ ପସନ୍ଦ ତ ଅଧିକ ପାଣି ଦେଇପାରିବେ, ନହେଲେ କମ୍ ଖାଇବା ପାଇଁ ପସନ୍ଦ ହେଲେ ମାଛକୁ ଦେଖିକି ପାଣି ଦେବେ। ଏବେ ପାଣି ଫୁଟିବା ପାଇଁ ମୁଁ ପାଣି ଦେଇଦେଇଛି, ତା ଦେହରେ ଘୋଡ଼େଇ ଦେଇଛି। ଚାଲନ୍ତୁ ଦେଖିବା ପାଣି ଫୁଟିଲା କି ନାହିଁ। ଦେଖନ୍ତୁ, ପାଣି ଗୁଡ଼ା ସବୁ ଫୁଟିଲାଣି। ଏବେ ଆମେ ପକାଇ ନେବା ଗୋଟେ ଗୋଟେ ମାଛ। ଯେଉଁ ମାଛ ଗୁଡ଼ା ଭାଜିକି ଯେଉଁ ରଖିଥିଲି ନା, ତ ଗୋଟେ ଗୋଟେ କରିକି ମାଛ ଗୁଡ଼ା ସବୁ ପକାଇ ନେବା। ବେଶୀ ମାଛ ଗୁଡ଼ା କ'ଣ ଭାଜିଛେ ନା ଆମେ, ତ ବେଶୀ ଫୁଟେଇବା ଦରକାର ନାହିଁ। ଗୋଟେ 5ରୁ 10 ମିନିଟ୍ ଫୁଟିଲେ ବାସ୍ ସରିଲା। ସେଇଥିପାଇଁ ଏଇଥିରେ ମୁଁ ଦେଖନ୍ତୁ ସବୁ ମାଛ ଗୁଡ଼ା ପକାଇ ନେବି, ଗୋଟେ 5 ମିନିଟ୍ ଫୁଟେଇ ନେବି, ତାପରେ ମୁଁ ବନ୍ଦ କରିନେବି। ଦେଖନ୍ତୁ, ଏମିତି ମାଛ ଗୁଡ଼ା ସବୁ ମାନେ ଏପଟ ସେପଟ କରିକି ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆଉ ଥରେ 5ରୁ 10 ମିନିଟ୍ ଘୋଡ଼େଇ ଦେବେ। ବେଶୀ ନାହିଁ, ବେଶୀ ଘୋଡ଼େଇବେନି, କାରଣ ଘୋଡ଼େଇଲେ ବି ଅଧିକ ମାଛଟା ଭଜା ହେଇଛି ନା, ଅଧିକ ସିଝିଯିବ, ଭଲ ଲାଗିବନି। ଦେଖନ୍ତୁ, 5 ମିନିଟ୍ 10 ମିନିଟ୍ ହେଇଯାଇଛି। ମାଛଟାକୁ ମୁଁ ଘୋଡ଼େଇ କରିକି ଦେଖିଛି, ବାହାର କରିସାରିଲିଣି। ଦେଖନ୍ତୁ, ତରକାରୀରେ ମୋ ତ ପୁରା ପାଖରେ ହେଇଗଲାଣି। ତାପରେ ତରକାରୀ ବି ହେଇ ଆସିଲାଣି। ଏବେ ମୁଁ ପକାଇଦେବି ଫିସ୍ ମସଲା।
କରି ମସଲା। ଏଇଟାକୁ ପକାଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଭଲସେ ମିକ୍ସ କରିନେବେ। ଆଉ ଥରେ ଗୋଟେ 2 ସେକେଣ୍ଡ ଖଣ୍ଡେ ଛାଡ଼ିଦେବେ ତାକୁ, ସେଇଟା ଫୁଟିବ। ମୋ ଭିଡ଼ିଓ, ମୋ କଥା, ମୋ ରୋଷେଇ ଯଦି ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। Thank you for watching.